ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ବନେଇବା ମୟୂରଭଞ୍ଜ ପ୍ରସିଦ୍ଧ ଚିତଉ ପିଠା। ତ ପ୍ରଥମେ ଚାଉଳକୁ ବତୁରା ହେଇଥିବା ନଡ଼ିଆ ସହିତ ଭଲକି ବାଟିକି ଆମେ ପ୍ରସ୍ତୁତ କରିଦେବା। ତାପରେ ୟା ସାଇଡ଼୍ରେ ଆମେ ମଟର ତରକାରୀ ବନେଇ ରଖିଛୁ। ତାପରେ ବଟା ହେଇଥିବା ଚିତଉ ପିଠଉରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲକି ମିଶାଇଦେବା। ଚିତଉ ପିଠାର ଆଣଟା ଆମେ ସେମିତି ରଖିବା, ତାକି ଆମକୁ ପିଠା ବନେଇବାରେ ସୁବିଧା ହେବ। ଗରମ ହୋଇଥିବା ପଲମ ଉପରେ ଆମେ 2 ବଡ଼ ଚାମଚ ଚିତଉ ପିଠାର ଆଣ ପକାଇବା ଆଉ ତାକୁ ଭଲ ଭାବରେ ନ ଫେଲାଇ ଘୋଡ଼େଇକି 4 ମିନିଟ୍ ଛାଡ଼ିଦେବା। 4 ମିନିଟ୍ ପରେ ତାକୁ ଧୀରେ ସେ ଆମେ କାଢ଼ିକି ସାଇଡ଼୍ ବାଇ ସାଇଡ଼୍ ତାକୁ ଛଡ଼େଇବାକୁ ଚେଷ୍ଟା କରିବା। ଆଉ ଏଇ କାମଟା ଆମେ ସାବଧାନୀରେ କରିବା, ତାକି ଆମକୁ କିଛି ଅସୁବିଧା ନ ହେଉ। ଧୀରେ କିନା କାଢ଼ି ସାରିଲା ପରେ ଏଇ ଦେଖନ୍ତୁ, ଆମ ପ୍ରସ୍ତୁତ ହେଇଗଲା ନରମ ନରମ ମୟୂରଭଞ୍ଜ ପ୍ରସିଦ୍ଧ ଚିତଉ ପିଠା। ସେମିତି ଆମେ ଅନ୍ୟ ସବୁ ଚିତଉ ପିଠାକୁ ବି ବନେଇଦେବା। ଚିତଉ ପିଠାର ଆଣକୁ ଆମେ 2ରୁ 3 ଚାମଚରୁ ବେଶୀ ଜମା ଦେବାନି, ତାକି ଆମ ଚିତଉ ପିଠା ନରମ ଏବଂ ସୁନ୍ଦରିଆ ଫୁଲା ଫୁଲା ବାହାରିବ। ଏଇ ଦେଖନ୍ତୁ, ଆମର ଆଉ ଗୋଟେ ଚିତଉ ପିଠା ରେଡ଼ି ହେଇଗଲା। ଚିତଉ ପିଠାକୁ ଆପଣ କେଉଁ ବି ତରକାରୀ ସହିତ ଏନ୍ଜୟ କରିପାରିବେ। ଯେମିତି ଆଜି ମୁଁ ମୋ ପରିବାରକୁ ଚିତଉ ପିଠା ସହିତ ମଟର ତରକାରୀ ସର୍ଭ କରିବାକୁ ଯାଉଛି। ତ ମୁଁ ସବୁ ଫାଷ୍ଟ ଚିତଉ ପିଠା ବନେଇ ସାରିଲି। ତ ଦେଇ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିତଉ ପିଠା ସହିତ ଗରମ ଗରମ ମଟର ତରକାରୀ। ଏମିତି ହିଁ ଆପଣମାନେ ଚିତଉ ପିଠାକୁ ବନାନ୍ତୁ ଆଉ ନିଜ ଫ୍ୟାମିଲିକୁ ଦେଇକି ଖୁସି କରାନ୍ତୁ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।